ବନ୍ଧୁମାନେ, welcome back to our channel. ଆଜି ଆମେ ଆଲୋଚନା କରିବା ପେଦ୍ଦି ଫିଲ୍ମର ସମ୍ପୂର୍ଣ୍ଣ କାହାଣୀ ଏବଂ ତାର ଗୁପ୍ତ ଅର୍ଥ ବିଷୟରେ। ଏହି ସିନେମାରେ ମେନ୍ ରୋଲରେ ଅଛନ୍ତି ରାମଚରଣ, ନାୟକ ଭୂମିକାରେ ଜାହ୍ନବୀ କପୁର ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟରରେ ଶିବରାଜ କୁମାର ଏବଂ ଜଗପତି ବାବୁ ବି ଅଛନ୍ତି। ଫିଲ୍ମଟିକୁ ଡାଇରେକ୍ସନ କରିଛନ୍ତି ବୁଚି ବାବୁ ସନା। କାହାଣୀର ଆରମ୍ଭ। କାହାଣୀ ଏକ ଦୂର ଆଉ ପଛୁଆ ପାହାଡ଼ିଆ ଗାଁରୁ ଆରମ୍ଭ ହୁଏ। ସେଇ ଗାଁରେ ଯାତାୟାତ, ରାସ୍ତା ଏବଂ ସରକାରୀ ସୁବିଧା ପ୍ରାୟ ନଥାଏ। ଲୋକମାନେ କାମ କରିବା ପାଇଁ ଜଙ୍ଗଲ ରାସ୍ତା ଦେଇ ଦୂର ସହରକୁ ଯାଇଥାନ୍ତି ଏବଂ ମାସ ମାସ ଧରି ନିଜ ପରିବାରକୁ ଦେଖିପାରନ୍ତି ନାହିଁ। ଏହି ଅବସ୍ଥା ଦେଖି ଗାଁର ଯୁବକ ପେଦ୍ଦି ବହୁତ କଷ୍ଟ ପାଏ। ପେଦ୍ଦି ଛୋଟବେଳୁ ଖେଳ ପ୍ରତି ଆଗ୍ରହୀ। ସେ ବିଶ୍ୱାସ କରେ ଯେ ଖେଳ ମାଧ୍ୟମରେ ଗାଁର ନାମ ସମଗ୍ର ଦେଶରେ ପହଞ୍ଚି ପାରିବ। କିନ୍ତୁ ତାଙ୍କ ପଥ ସହଜ ନୁହେଁ। ଦାରିଦ୍ର୍ୟ, ସାମାଜିକ ବାଧା, ଶତ୍ରୁମାନଙ୍କ ଚକ୍ରାନ୍ତ ଏବଂ ନିଜ ଜୀବନର ଅନେକ କଷ୍ଟ ତାଙ୍କୁ ବାରମ୍ବାର ରୋକିବାକୁ ଚେଷ୍ଟା କରେ। ଏହି ସମୟରେ ପେଦ୍ଦିଙ୍କ ଜୀବନରେ ଆସନ୍ତି ଆଚିଆମ୍ମା, ଜାହ୍ନବୀ କପୁର। ସେ ପେଦ୍ଦିଙ୍କୁ ଭଲ ପାଇଥାଏ ଏବଂ ତାଙ୍କ ସ୍ୱପ୍ନକୁ ସମର୍ଥନ କରେ। ଫିଲ୍ମରେ ତାଙ୍କ କ୍ୟାରେକ୍ଟରକୁ ନେଇ କିଛି ବିବାଦ ହୋଇଥିଲେ ମଧ୍ୟ କାହାଣୀର ଭାବୁକ ଅଂଶରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଯୋଗଦେଇ ଗାଁର ନାମ ଉଜ୍ଜଳ କରିବାକୁ ଚେଷ୍ଟା କରେ। କାହାଣୀରେ କ୍ରିକେଟ, କୁସ୍ତି ଏବଂ ଅନ୍ୟାନ୍ୟ କ୍ରୀଡ଼ା ଘଟଣାକୁ ଗୁରୁତ୍ୱ ଦିଆଯାଇଛି। ଏହି ଖେଳଗୁଡ଼ିକ କେବଳ ବିଜୟ ପାଇଁ ନୁହେଁ, ବରଂ ଗାଁର ପରିଚୟ ଏବଂ ସମ୍ମାନ ପାଇଁ ଲଢ଼େଇର ପ୍ରତୀକ ହୋଇଯାଏ। କାହାଣୀର ମେନ୍ ହେଉଛନ୍ତି ଆପଲସୁରୀ। ସେ ନିଜ ସ୍ୱାର୍ଥ ପାଇଁ ଗାଁର ଉନ୍ନତିକୁ ବାଧା ଦେଇଥାନ୍ତି। ପେଦି ଏବଂ ଅପଲସୁରୀଙ୍କ ମଧ୍ୟରେ ହେଉଥିବା ସଂଘର୍ଷ ଫିଲ୍ମର ମୁଖ୍ୟ ଆକର୍ଷଣ। ଜଗପତି ବାବୁଙ୍କ ଆକ୍ଟିଂ ଏହି କ୍ୟାରେକ୍ଟରକୁ ଆହୁରି ପାୱାରଫୁଲ କରିଛି। ସେକେଣ୍ଡ ହାଫ୍ରେ ପେଦ୍ଦି ଏମିତି ଏକ ଘଟଣାର ସମ୍ମୁଖୀନ ହୁଏ, ଯାହା ତାଙ୍କ ଜୀବନକୁ ପୁରା ବଦଳାଇ ଦିଏ। ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବେ ସେ ଭାଙ୍ଗି ପଡ଼େ। କିନ୍ତୁ ଗାଁର ଲୋକମାନେ ଭରସା ଏବଂ ନିଜ ଇଚ୍ଛା ଶକ୍ତି ତାଙ୍କୁ ପୁଣି ଉଠାଇ ଦିଏ। ଏଠାରେ ଏକ ଭାବୁକ କୁସ୍ତି ସିକ୍ୱେନ୍ସ ଏବଂ କ୍ଲାଇମ୍ୟାକ୍ସ ପାଇଁ ପ୍ରସ୍ତୁତି ଦେଖାଯାଏ। ଶେଷରେ ପେଦି ନିଜ ସଂଘର୍ଷ, ତ୍ୟାଗ ଏବଂ ପରିଶ୍ରମ ଦ୍ୱାରା ଗାଁକୁ ଏକ ନୂଆ ପରିଚୟ ଦେଇଥାଏ। ସେ ପ୍ରମାଣ କରିଦିଏ ଯେ ଜଣେ ବ୍ୟକ୍ତିର ଦୃଢ଼ ସଂକଳ୍ପ ସମଗ୍ର ସମାଜର ଭାଗ୍ୟ ବଦଳାଇପାରେ। ଗାଁ ଯାହା ପୂର୍ବରୁ ଅବହେଳିତ ଥିଲା, ସେଇ ଗାଁ ଦେଶର ମାନଚିତ୍ରରେ ସ୍ଥାନ ପାଏ। ପେଦି କେବଳ ଏକ ସ୍ପୋର୍ଟସ ଡ୍ରାମା ନୁହେଁ, ଏହା ପରିଚୟ, ଆତ୍ମସମ୍ମାନ, ତ୍ୟାଗ ଏବଂ ନିଜ ଲୋକଙ୍କ ପାଇଁ ଲଢ଼ିବାର କାହାଣୀ। ଫିଲ୍ମଟି ଦେଖାଏ ଯେ ଯେତେବେଳେ ଜଣେ ଲୋକଙ୍କୁ ନିଜ ସମୁଦାୟ ପାଇଁ ଲଢ଼େ, ସେ କେବଳ ନିଜ ଜୀବନ ପାଇଁ ନୁହେଁ, ବରଂ ଅନେକ ଲୋକଙ୍କ ଭବିଷ୍ୟତକୁ ବଦଳାଇପାରେ। ଆଉ ମୋ ଓପିନିଅନରେ ରାମଚରଣଙ୍କ ଆକ୍ଟିଂ, ଏ.ଆର୍. ରେହମାନଙ୍କ ମ୍ୟୁଜିକ୍ ଏବଂ ଫିଲ୍ମର ଭାବୁକ ମେସେଜ ଦେଉଛି ପେଦିର ସବୁଠାରୁ ବଡ଼ ଶକ୍ତି। କାହାଣୀ କେବଳ କେତେ ଜାଗାରେ ଜଣାଶୁଣା ଲାଗିଥିଲେ ମଧ୍ୟ ୟାର ମୂଳ ସନ୍ଦେଶ ଦର୍ଶକଙ୍କୁ ପ୍ରେରଣା ଦିଏ। ଆଉ ଆପଣଙ୍କୁ ଏଇ ମୁଭି ଏକ୍ସପ୍ଲେନେସନ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।
हमारा favourite cricketer Peddi sir.